ନମସ୍କାର ସମସ୍ତଙ୍କୁ। ମୋ ନାଁ ଚୈତନ୍ୟ। ମୁଁ ୟୁବା ମୋଟର୍ସ ୟାମାହାର ପ୍ରୋପ୍ରାଇଟର। ଆଜି ଆମେ ଲଞ୍ଚ କରିଛୁ ୟାମାହା XSR 155, ଯେଉଁଟାକି ଗ୍ଲୋବାଲ ପ୍ରଡକ୍ଟ ୟାମାହାର, ଯେଉଁଟା ଲଞ୍ଚ ହେଇଛି ଇଣ୍ଡିଆରେ ରିସେଣ୍ଟଲି। ଆଉ ଷ୍ଟକ୍ ଏବେ ଜୟପୁରରେ ପହଞ୍ଚିଛି ଆଣ୍ଡ ଆମେ ତାକୁ ଜୟପୁରରେ ଲଞ୍ଚ କରିଛୁ ଆଜି।
ଆର ରେଟ୍ କ'ଣ ରହୁଛି, କଲର କ'ଣ ରହୁଛି, ଡେଲିଭରି କେତେ ଦିନ ଦେବେ, କୋଉ ଡେଟ୍?
ଦେଖନ୍ତୁ, ଏଇଟା ଆମର ଯୋଉ MT-15 and R15, ଯୋଉ ଆମର ମୋଷ୍ଟ ସେଲିଂ ପ୍ରଡକ୍ଟ ଅଛି, ସେ ପ୍ଲାଟଫର୍ମ, ସେ ଇଞ୍ଜିନରେ ହିଁ XSR 155 ବି ହେଇଛି ଆଣ୍ଡ ଆର ଅଲମୋଷ୍ଟ ସିମିଲାର ଫିଚର୍ସ ଅଛି R15ର, ଯୋଉଟା VVA technology କୁହନ୍ତୁ, ତାପରେ ହେଲା ଅପସାଇଡ୍ ଡାଉନ୍ ଫର୍କସ୍ ଅଛି, ଯୋଉଟା ରେସିଂ। ଆଉ XSR main theme ହେଉଛି ରେଟ୍ରୋ ବେସ୍ଡ ମୋଟର ସାଇକେଲ। ଆଉ ଆର ପ୍ରାଇସ୍ ଓଡ଼ିଶାରେ ଆମେ କମ୍ପାନୀ ଲଞ୍ଚ କରିଛି ₹1,51,860ରେ, ଏକ୍ସ ଶୋରୁମ୍ ପ୍ରାଇସ୍ ଓଡ଼ିଶା। ଆର ଡେଲିଭରିଜ ଅଲରେଡି ଆମେ ଷ୍ଟାର୍ଟ କରିଦେଇଛୁ। ଫାର୍ଷ୍ଟ ଲଟ୍ 20 ଭେହିକଲ୍ସ ଯାହା ଆସିଥିଲା ଆମର, ଫାର୍ଷ୍ଟ ଲଟ୍ରେ 20 ଭେହିକଲ୍ସ କମ୍ପ୍ଲିଟଲି ବୁକ୍ ହେଇଛି ଆଣ୍ଡ ଡେଲିଭରିଜ ବି ଅଲରେଡି ଷ୍ଟାର୍ଟ ହେଇଯାଇଛି। ବହୁତ ହି ଭଲ ପ୍ରଡକ୍ଟ, ଫିଟ୍ ଆଣ୍ଡ ଫିନିଶ ହେଲା, ତାପରେ ୟାମାହାର ରିଲାଏବିଲିଟି ହେଲା, ଆମର ୟାମାହାର ରିଲାଏବିଲିଟି ର ମ୍ୟାଚ୍ ନାହିଁ ତାର ଇଞ୍ଜିନ୍ ରିଲାଏବିଲିଟି। ସୋ ଭଲ ପ୍ରଡକ୍ଟ। ଆଉ ଆମେ ଯୋଉ ସେଲ୍ସ ଦେଖିଛୁ ଆମର R15 MTରେ, ଆମେ ଏକ୍ସପେକ୍ଟ କରୁଛୁ ସେ ସେମ୍ ସେଲ୍ସ, ତାଠୁ ଭଲ ସେଲ୍ ହବ ଆମର XSR 155।
Colour variation ସବୁ କ'ଣ ଅଛି?
କଲର ଏବେ ତିନିଟା କଲରରେ ଲଞ୍ଚ କରିଛି। ଗୋଟେ silver, blue, red, ଗ୍ରୀନରେ, ଚାରିଟା କଲରରେ ଲଞ୍ଚ କରିଛି। ଆଣ୍ଡ XSRରେ ସବୁଠୁ ମେନ୍ ଫିଚର ହେଲା ଏଇଟା ଆପଣ ବହୁତ ସାରା ମଡ୍ୟୁଲର ମଡ୍ୟୁଲ୍ସ ସାଙ୍ଗରେ ଆସୁଛି, ଯେମିତି କ୍ୟାଫେ ରେସର ଜଣେ କରିପାରିବେ, ତାପରେ ହେଲା ଅଫ୍ ରୋଡିଂ ପାଇଁ ବନେଇ ପାରିବେ। ସୋ ଡିଫରେଣ୍ଟ ମଡେଲ୍ସରେ ତାଙ୍କେ ଲଞ୍ଚ କରିଛି। କିଟ୍ସ ବି ଆଭେଲେବଲ୍ ଅଛି ତାର, ଯୋଉଟାକି ଆମର ଆଗାମୀ ଦିନରେ କିଟ୍ସ ବି ଆମେ କଷ୍ଟମର୍ସକୁ ପ୍ରୋଭାଇଡ କରିବୁ।
କେତେ ଦିନ ଭିତରେ ଆପଣ ଡେଲିଭରି ଦେବେ ବୁକିଂ କରିବାର?
ଡେଲିଭରିଜ ଇନଷ୍ଟାଣ୍ଟଲି ମିଳୁଛି। ଫାର୍ଷ୍ଟ ଲଟ୍ରେ ଅଲରେଡି ବୁକ୍ଡ ଅଛି। ସୋ ୱିଦିନ୍ ଯେ କଷ୍ଟମର ବି ବୁକ୍ କରିଛନ୍ତି, ନେକ୍ସଟ 10 ଡେଜ୍ ଭିତରେ ଆମେ ଡେଲିଭରି
ଆର ସର୍ଭିସିଂ କୋଉଠି, ଜୟପୁର ଏକା ନା ଆପଣ ବ୍ରାଞ୍ଚ ଜାଗାରେ?
ଆମର ଅଲ୍ ଓଭର ଇଣ୍ଡିଆରେ ଆମର କୋଏଲ ସର୍ଭିସ ସେଣ୍ଟରରେ କରିପାରିବ, ବଟ୍ ଆମର ୟାମାହାରେ ଇବା ମୋଟର୍ସ ଆମର ଏବେ ପାଞ୍ଚଟା ଆଉଟଲେଟ୍ସ ଅଛି। ସୋ ପାଞ୍ଚଟା ଆଉଟଲେଟ୍ କୋଉଠି ହେଲେ ବି ଆପଣ ସର୍ଭିସ କରିପାରିବେ। ଆମର ଏଇ ଚେଷ୍ଟା ଅଛି କି କଷ୍ଟମରକୁ ପାଖରୁ ପାଖରେ ଆମେ ସର୍ଭିସ ପ୍ରୋଭାଇଡ କରିବାର। ସେ ଇଏରେ ଆମେ କଷ୍ଟମର ପାଖରେ ଆମର କଷ୍ଟମର୍ସକୁ ୱିଥିନ୍ 50 କିଲୋମିଟର୍ସ ରେଡିୟସରେ ଆମେ ସର୍ଭିସ ସେଣ୍ଟର୍ସ ଓପନ୍ କରିବାର ଆମର ଟ୍ରାଇ।
ୟୁଥ୍ ମାସ୍ କେମିତି ଗ୍ରହଣ କରିବେ ଭାବୁଛନ୍ତି?
ୟାମାହାର ମେନ୍ କଷ୍ଟମର ବେସ୍ ଆଉ ଅଡିଏନ୍ସ ହେଉଛନ୍ତି ୟୁଥ୍, ଓକେ। ସୋ ଯିଏ ଜେନ୍ଜି କୁହନ୍ତି, ତାଙ୍କେ ମୋଷ୍ଟଲି ତାଙ୍କର ଫାର୍ଷ୍ଟ ବାଇକ୍ ହେଉଛି ୟାମାହା। ସୋ ଏ ଯୋଉ XSR ଲଞ୍ଚ କରିଛି, ଇଏ ଟିକେ ମିଡିଲ୍ ଏଜ୍, ମାନେ ଯେମିତି 25 ଟୁ 30 ରେଞ୍ଜରେ ଯୋଉ କଷ୍ଟମର ପ୍ରୋଫାଇଲ୍ ଅଛି, ତାଙ୍କ ପାଇଁ ଭେହିକଲଟା ବନେଇଛନ୍ତି। ବଟ୍ ୟୁଥ୍ ବି ବହୁତ ଆକର୍ଷିତ ହେବେ ଏ ପ୍ରଡକ୍ଟ।